ମୋ ମନକଥା ଡକ୍ଟର ପଟେଲ ମୋର ଚିନ୍ତାକୁଳ ମୁଖମୁଦ୍ରାରୁ ପଢ଼ିନେଲେ। ସେ ଅଭୟବାଣୀ ଶୁଣାଇଲେ, "କଲ୍ଲୋଳବାବୁ ଯଦି ଏ କ୍ଷେତ୍ରରେ ଆମକୁ ନିରାଶ କରନ୍ତି, ଆମକୁ ଅନ୍ୟ ପନ୍ଥା ଅନୁସରଣ କରିବାକୁ ହେବ। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଆଶାୟୀ ଆଖିରେ ତାଙ୍କୁ ଚାହିଁରହିଲି। ଡକ୍ଟର ପଟେଲ କହିଲେ, "ଏ କ୍ଷେତ୍ରରେ ସବ୍ଷ୍ଟିଚ୍ୟୁଟ୍ ଆବଶ୍ୟକ। ସବ୍ଷ୍ଟିଚ୍ୟୁଟ୍? ମୁଁ ବୁଝି ନ ପାରି ପ୍ରଶ୍ନ କଲି। ଡକ୍ଟର ପଟେଲ କହିଲେ, ହଁ, ବର୍ତ୍ତମାନ ପରିସ୍ଥିତିରେ ବନିକୁ ଯେକୌଣସି ମତେ ପିତୃସ୍ନେହ ମିଳିବାର ବ୍ୟବସ୍ଥା କରିବାକୁ ହେବ। ସେ ପୁରୁଷଟିଏ ଯିଏ ହେଉନା କାହିଁକି, ସେ ବନି ମନରେ ତା' କଳ୍ପିତ ବାବାଙ୍କର ଇମେଜ୍ ଅର୍ଥାତ୍ ପ୍ରତିରୂପ ସୃଷ୍ଟି କରିବା ଆବଶ୍ୟକ। ତାଙ୍କରି ସ୍ନେହ ମମତା ଭିତରେ ବନି ତା' ମନରେ ଅଭାବବୋଧ ମେଣ୍ଟାଇ ନେଇ ସୁସ୍ଥ, ସୁନ୍ଦର, ସ୍ୱାଭାବିକ ଢଙ୍ଗରେ ଗଢ଼ିଉଠିବ। ମୁଁ ଅପମାନ, ଲଜ୍ଜା, ଦୁଃଖରେ ଜର୍ଜରିତ ହୋଇପଡ଼ିଥିଲି। ମୋ ମୁଖରେ ବିନ୍ଦୁ ବିନ୍ଦୁ ଝାଳ ଜମିଉଠିଲା ଗଭୀର ଆଶ୍ୱସ୍ତିବୋଧରେ। ଏଣିକି ବନି ପାଇଁ ଏମିତି ଅନେକ ଲଜ୍ଜାକର ପରିସ୍ଥିତିର ସାମ୍ନା କରିବାକୁ ହେବ। ଡକ୍ଟର ପଟେଲ କଥା କହୁ କହୁ ମୋ ମୁହଁକୁ ଚାହିଁଦେଇ ମୋ ମାନସିକ ସ୍ଥିତି ବୁଝିନେଲେ। କ୍ଷଣକ ପାଇଁ ସେ ଚୁପ୍ ହୋଇଗଲେ। ପରକ୍ଷଣରେ ସେ ପୁଣି ଥରେ ସ୍ୱାଭାବିକ ଢଙ୍ଗରେ କହିଲେ, ଏଇ ଧରନ୍ତୁ ବନିର କେହି ଅଙ୍କଲ ଅର୍ଥାତ୍ ଦାଦା, ମାମୁଁ, ମଉସା ବା ସେମିତି କେହି, ନଚେତ୍ ଆପଣଙ୍କର କେହି ବନ୍ଧୁ ଅଥବା ପରିଚିତ ବ୍ୟକ୍ତି ବନିକୁ ପିତୃସ୍ନେହ ଦାନ କରି ତା' ମନରେ ଅଭାବବୋଧ ଦୂର କରିପାରନ୍ତେ। ତାଙ୍କ ସଙ୍ଗେ ଘନିଷ୍ଠ ଅନ୍ତରଙ୍ଗତା ପ୍ରତିଷ୍ଠା ହୋଇଯିବା ପରେ ବନି ନିଜର ଅସହାୟତା, ଅଭାବବୋଧ ଭୁଲିଯିବ। ଧୀରେ ଧୀରେ ତା'ର ମାନସିକ ସ୍ଥିତି ଅଭିବୃଦ୍ଧି ଘଟିବ। ସେ ବଡ଼ ହୋଇଯିବ। ସେତେବେଳେ ସେ ବାସ୍ତବ ସତ୍ୟକୁ ଗ୍ରହଣ କରିନେବା ପାଇଁ ସମର୍ଥ ହୋଇଯିବ। ଆପଣଙ୍କୁ ଯେଉଁଟା ସୁବିଧା ମନେହେଉଛି ସେଇ କଥାଟି କରନ୍ତୁ। ଦେଖିବେ ସବୁ ଠିକ୍ ହୋଇଯିବ। ମଝିରେ ମଝିରେ ମୋତେ କିନ୍ତୁ ଦେଖା କରିବେ। ଡକ୍ଟର ପଟେଲ ବନିର ଫାଇଲଟାକୁ ବନ୍ଦ କଲେ। ନମସ୍କାର ଜଣାଇବାକୁ ମୁଁ ଉଠିଲି। ମୋର ମନେହେଲା, ଡକ୍ଟର ପଟେଲ ଚମ୍ବରରେ ଆଉ କିଛି ସମୟ ବସିଲେ ମୁଁ ମଧ୍ୟ ତାଙ୍କର ପେସେଣ୍ଟ ହୋଇଯିବି। ତାଙ୍କ ଚିକିତ୍ସାର ପ୍ରଣାଳୀ ଭିତରେ ମୁଁ ହୁଏତ ମୋର ମାନସିକ ଭାରସାମ୍ୟ ହରାଇ ବସିବି। କଲ୍ଲୋଳଙ୍କ ପାଖରେ ଲାଞ୍ଛିତ ହେବା ଅପେକ୍ଷା ବନି ପାଇଁ ତା'ର କଳ୍ପିତ ବାବାଙ୍କର ଇମେଜ୍ ସୃଷ୍ଟି କରିପାରିବା ଭଳି ସୁପୁରୁଷ ଅଙ୍କଲଟିଏ ଖୋଜି ବାହାର କରିବା ପାଇଁ ବେଶୀ ଦୁରୂହ ହୋଇଉଠିଛି। ସୁପୁରୁଷ ତ ଦୂରର କଥା, ସାଧାରଣ ପୁରୁଷ ବନ୍ଧୁଟିଏ ମୋର କେହି ନାହିଁ, ଯିଏକି ବନିକୁ ଏତେଟା ସ୍ନେହ ଦାନ କରିବ। କେଉଁ ପୁରୁଷଟି ପାଖରେ ମୁଁ କୃତଜ୍ଞାଞ୍ଜଳି ପୁଟରେ ବନି ପାଇଁ ପିତୃସ୍ନେହ ଭିକ୍ଷା କରିବି? ମୋର ବ୍ୟକ୍ତିଗତ ଜୀବନକୁ ନେଇ ଯେଉଁ ପୁରୁଷ ମହଲରେ ଗୋଟିଏ ନିରବଚ୍ଛିନ୍ନ ଅନୁଚିତ କୌତୂହଳର ଅନ୍ତଃପ୍ରବାହ ହେଉଛି, ସେଇମାନଙ୍କ ପାଖରେ ଭିକ୍ଷା କରିବି ବନି ପାଇଁ ପିତୃସ୍ନେହ? ମୋ ଅସହାୟତାର ମଜା ଉଠାଇବା ପାଇଁ ତାଙ୍କୁ ସୁଯୋଗ ଦେବି? ନା, ବରଂ କଲ୍ଲୋଳଙ୍କ ପାଖରେ ବାରମ୍ବାର ଲାଞ୍ଛିତ ହେବା ବେଶୀ ବାଞ୍ଛନୀୟ ହେବ ମୋ ପାଖରେ। କଲ୍ଲୋଳ ଯେତେ ହୃଦୟହୀନ, ନିଷ୍ଠୁର ହେଲେ ବି ସେ ମୋର ସ୍ୱାମୀ, ବନିର ପିତା। ତାଙ୍କ ପାଖରେ ମୋର ମାନ ଅପମାନ କ'ଣ? ଦୁଇଦିନ ଧରି ଭୀଷଣ ଦ୍ୱନ୍ଦ୍ୱରେ ପଡ଼ି ବିଚଳିତ ହୋଇ ମୁଁ କିଛି ସିଦ୍ଧାନ୍ତ କରିପାରିଲି ନାହିଁ। କିନ୍ତୁ ତୃତୀୟ ଦିନ ବନିର ଅସୁସ୍ଥତା ବଢ଼ିବା ପରେ ଏବଂ ତା'ର ବାବାଙ୍କ ପାଇଁ ଅସ୍ଥିର ଆକୁଳତାର କରୁଣ ଅବସ୍ଥାକୁ ହୃଦୟଙ୍ଗମ କରିବା ପରେ ମୋର ଦ୍ୱନ୍ଦ୍ୱର ଅବସାନ ହେଲା। କଲ୍ଲୋଳଙ୍କର ସେଇ ବସାଘର ଠିକଣାରେ ମୁଁ ଚିଠିଟିଏ ଲେଖି ଡାକରେ ପଠାଇଦେଲି। ଚିଠିରେ ମାତ୍ର କେତୋଟି ଧାଡ଼ି, ଏ ଚିଠି ତମେ ଆସନ୍ତାକାଲି ପାଇବ। ତା' ପରଦିନ ଦୟାକରି ସେଇ ନିର୍ଦ୍ଦିଷ୍ଟ ହୋଟେଲକୁ ଆସିବ। ମୁଁ ଖୁବ୍ ବିପଦରେ ପଡ଼ିଯାଇଛି। ତମେ ହିଁ ଏକମାତ୍ର ବ୍ୟକ୍ତି, ଯିଏ ଏତେବଡ଼ ବିପଦରୁ ମୋତେ ଉଦ୍ଧାର କରିପାରିବ। ତୁମକୁ ଅସୁବିଧାରେ ପକାଇବି ନାହିଁ ବୋଲି ତୁମ ପାଖକୁ ନ ଯାଇ ତୁମକୁ ଡକାଇ ପଠାଇବାର ଆସ୍ପର୍ଦ୍ଧା କରୁଛି। ଠିକ୍ ସନ୍ଧ୍ୟା 7ଟାରେ ପହଞ୍ଚିବ। ମୁଁ ଅପେକ୍ଷା କରୁଥିବି। ସାକ୍ଷାତରେ ଅନେକ ଅନେକ କଥା। ଚିଠିଟା ପୋଷ୍ଟ କରିଦେବା ପରେ ହୃଦୟର ବୋଝ ଅଧା ଅଧା ହାଲୁକା ହୋଇଗଲା। କଲ୍ଲୋଳ ନିଶ୍ଚୟ ଆସିବେ, ଏ ବିଶ୍ୱାସ କେଜାଣି କାହିଁକି ଦୃଢ଼ୀଭୂତ ହେଲା। ମୁଁ ତ ତାଙ୍କ ପାଖରେ କିଛି ଦୋଷ କରିନାହିଁ, ବରଂ ତାଙ୍କୁ ମୁକ୍ତି ଦେଇଛି ନିଜେ ଅଜସ୍ର ହାହାକାରକୁ ହୃଦୟରେ ଭରି। ସେ କଥା କ'ଣ ସେ ବୁଝିବେ ନାହିଁ? ନିର୍ଦ୍ଦିଷ୍ଟ ଦିନ, ନିର୍ଦ୍ଧାରିତ ସମୟରେ ମୁଁ ସେଇ ହୋଟେଲରେ ପହଞ୍ଚିଲି, ଯେଉଁଠି ଆମେ ଅଧିକାଂଶ ଦିନ ଖାଉଥିଲୁ। ଘରୁ ବାହାରିବା ଆଗରୁ ମୁଁ ଅନେକ ଦିନ ପରେ କଲ୍ଲୋଳଙ୍କ ରୁଚିକୁ ଖାପ ଖୁଆଇବା ଭଳି ପ୍ରସାଧନ କରିନେଲି। ବନି ପାଖରେ ଛାଡ଼ିଗଲି ଆୟାକୁ। ହୋଟେଲରେ ସେଇ ନିର୍ଦ୍ଦିଷ୍ଟ ଟେବୁଲଟି ଭାଗ୍ୟକୁ ଖାଲି ଥିଲା। ଆମେ ସାଧାରଣତଃ ସେଇ ଟେବୁଲଟା ପସନ୍ଦ କରୁଥିଲୁ। ସେଇଠି ଆମ ବିବାହିତ ଜୀବନର ଅନେକ ମଧୁର ମୁହୂର୍ତ୍ତ ଆଗାମୀ ଦିନର ସୁନେଲି ସ୍ୱପ୍ନଭିଜା ମୃଦୁ ବାର୍ତ୍ତାଳାପ ଭିତରେ କଟିଛି। ଯେଉଁଠି ବସି ନୀଳାଭ ଆଲୋକରେ ଭିଜି ଭିଜି ଦିନେ ଭବିଷ୍ୟତର ନୀଳ ନୀଳ ସ୍ୱପ୍ନରେ ହଜିଯାଇଥିଲି, ଆଜି ସେଇଠି ବସି ମୁଁ ଅତୀତର ସୁଖମୟ ମୁହୂର୍ତ୍ତମାନଙ୍କୁ ବିକଳ ହୋଇ ସାଉଁଟିବାର ବିଫଳ ପ୍ରୟାସ କରୁଛି। ହାୟ, ମୁହୂର୍ତ୍ତମାନେ କି ବେଇମାନ! ପାଖରେ ଥିବା ଯାଏ ବସ୍ କହିଲେ ବସିବେ, ଉଠ୍ କହିଲେ ଉଠିବେ। ଥରେ ହାତଛଡ଼ା ହୋଇଗଲେ ମୁହଁ ଫେରାଇ ଚାଲିଯିବେ। ବଢ଼ନ୍ତି ପାଣିର ସୁଅ ଭଳି ଆଗକୁ ବୋହିଯିବେ କାହାରି ଦୁଃଖ ସୁଖ ବ୍ୟଥା ବେଦନାକୁ ଖାତିର ନ କରି। ମୋର ସେଇ ବାଦଶାହୀ ବିଳାସଭରା ନବାବ ମୁହୂର୍ତ୍ତମାନେ ଆଉ ମୋ ହାତରେ ଧରାଦେବେ ନାହିଁ। ମୋର ଅସଫଳ ସ୍ୱପ୍ନମାନଙ୍କର ଆର୍ତ୍ତଚିତ୍କାର ଭିତରେ ସେମାନେ କେବଳ ଅଟ୍ଟହାସ୍ୟ କରୁଛନ୍ତି। ସୁଖର ସ୍ମୃତି ଦେଇ ଦୁଃଖ ବଢ଼ାଉଛନ୍ତି। ମୁଁ ଆଉ ସେମାନଙ୍କୁ ଝୁରି ହୋଇ ଦୁଃଖ ପାଇବି ନାହିଁ ବୋଲି ସ୍ଥିର କରି ମେନୁ ଚାର୍ଟ ଦେଖି ପୂର୍ବ ଦିନମାନଙ୍କ ଭଳି କଲ୍ଲୋଳଙ୍କର ପ୍ରିୟ ଖାଦ୍ୟଗୁଡ଼ାକ ଅର୍ଡର କରିଦେଲି। ଅନେକ ସମୟ ପରେ ମୋର ମନେହେଲା, ମୁଁ ଯେତିକି ଖାଦ୍ୟ ପ୍ରହାଚ୍ଛନ୍ନ ହୋଇ ଅର୍ଡର ଦେଇ ପକାଇଛି, ହୁଏତ ସେଥିପାଇଁ ମୋ ପାଖରେ ଥିବା ଟଙ୍କା ଯଥେଷ୍ଟ ହେବ ନାହିଁ। କିନ୍ତୁ କଲ୍ଲୋଳ ଥାଉ ଥାଉ ମୁଁ କାହିଁକି ସେଥିପାଇଁ ମୁଣ୍ଡ ଖେଳାଇବି? ମୁଁ ବାରମ୍ବାର ଘଣ୍ଟା ଦେଖିବାକୁ ଲାଗିଲି। ଆକୁଳ ଆଗ୍ରହରେ ବାରମ୍ବାର ଦ୍ୱାରମୁହଁକୁ ଚାହୁଁଥାଏ, କଲ୍ଲୋଳ ଆସୁନାହାନ୍ତି କାହିଁକି? ହୋଟେଲ ଭିତରେ ଧୀରେ ଧୀରେ ଭିଡ଼ ଜମିଲାଣି। ପ୍ରତି ଟେବୁଲରେ ଯୋଡ଼ି ଯୋଡ଼ି ସ୍ତ୍ରୀ ପୁରୁଷ। ମୋ ପାଖ ଟେବୁଲରେ ଉଚ୍ଛୃଙ୍ଖଳ ଯୁବକ କେତେଜଣ ବୋତଲ ଓ ଗ୍ଲାସର ଟୁଂଟାଂ ଶବ୍ଦ ଭିତରେ ନିଝୁମ ରାତିଟିକୁ ସଙ୍ଗୀତମୟ କରିବାରେ ଆଖି ଟୁଳୁଟୁଳୁ କରି ବସିଛନ୍ତି। ମୋ ଆଡ଼କୁ ବକ୍ରଦୃଷ୍ଟି ହାଣି କିଛି ଅଶ୍ଳୀଳ ମନ୍ତବ୍ୟ କରୁଛନ୍ତି। ହସୁଛନ୍ତି ଓଠ ଚିପି ଚିପି। ମୁଁ ଅସ୍ୱସ୍ତି ବୋଧ କଲି। ମୋର ମନେହେଲା ସମସ୍ତଙ୍କର ବକ୍ରଦୃଷ୍ଟି ଯେମିତି ମୋତେ ଉପହାସ କରୁଛି। ମୋ ବୟସର ଜଣେ ତରୁଣୀ ଏକା ଏକା ଏମିତି ଏକ ନାମକାରୀ ହୋଟେଲରେ କାହା ପାଇଁ ପ୍ରତୀକ୍ଷମାଣ। ସମସ୍ତଙ୍କ ଦୃଷ୍ଟିରେ ଯେମିତି ସେ ଗୋଟିଏ ଅସହାୟ, ଅସ୍ୱାଭାବିକର ସନ୍ଦେହ, ବିଦ୍ରୂପଭରା ପ୍ରଶ୍ନ। ଆମର ଏ ସମାଜର ଅସହାୟ ନିଃସଙ୍ଗ ମଣିଷକୁ ଆକ୍ରମଣ କରି ରକ୍ତାକ୍ତ କ୍ଷତାକ୍ତ କରିବାକୁ ସମସ୍ତେ ଟାକି ରହିଛନ୍ତି। ଅଥଚ ଅସହାୟ ମଣିଷର ସହାୟ ହେବାକୁ କେହି ଆଗେଇ ଆସନ୍ତି ନାହିଁ। ଅନ୍ୟର ଅସହାୟତା ସମସ୍ତଙ୍କୁ ଏଠି ଅଜସ୍ର ସୁଖ ଦିଏ। କଲ୍ଲୋଳଙ୍କ ଉପରେ ବିଶ୍ୱାସ ରଖି ଏମିତି ଏକ ସ୍ଥାନରେ ଏକା ଏକା ବସିରହି ଭୁଲ କରିଦେଇଛି ବୋଲି ଅନୁଭବ କଲାବେଳକୁ ବୟ ମୋ ଅର୍ଡର ମୁତାବକ ଖାଦ୍ୟ ଟେବୁଲ ଉପରେ ଥୋଇଲା। ମୁଁ ଭୀଷଣ ଅସୁବିଧାରେ ପଡ଼ିଗଲି ବୋଲି ବୁଝିପାରି ବିଷଣ୍ଣ ହୋଇଗଲି। ଚୁପ୍ ଚୁପ୍ କରି ବୟକୁ କହିଲି, ଦେଖ, ମୁଁ ଦୁଇଜଣଙ୍କ ପାଇଁ ଅର୍ଡର କରିଥିଲି। ଅଥଚ ମୋ ବନ୍ଧୁ କିଛି ଅସୁବିଧାରେ ପଡ଼ି ଆସିପାରିଲେ ନାହିଁ। ଏବେ କ୍ୟାନସଲ କରିହେବ ନାହିଁ? ବୟ ବେପରୁଆ ଢଙ୍ଗରେ ହସିଉଠି କହିଲା, ତା କେମିତି ହେବ? କହିବେ ଯଦି ପ୍ୟାକ୍ କରିଦେବି। ଆପଣ ନେଇଯିବେ ଘରକୁ। ମୁଁ ଚୁପ୍ ହୋଇଗଲି। ବୟ ମୋର ପ୍ରକୃତ ଅସୁବିଧା ବୁଝିପାରୁନାହିଁ। ମୁଁ ତାକୁ ସେକଥା କହିପାରୁନାହିଁ। କେମିତି ତାଙ୍କୁ ମୁଁ କହିବି ଯେ ମୋ ପାଖରେ ଆଦୌ ଏତେ ଟଙ୍କା ନାହିଁ ବୋଲି? ମୁଁ ସେମିତି ନିମ୍ନ କଣ୍ଠରେ କହିଲି, ଠିକ୍ ଅଛି, ଆଉ 15-20 ମିନିଟ୍ ଅପେକ୍ଷା କରାଯାଇପାରେ। ସେ ହୁଏତ ଆସି ପହଞ୍ଚିଯିବେ। ବୟ କହିଲା, ଠିକ୍ ଅଛି, କିନ୍ତୁ ବେଶୀ ସମୟ ଅପେକ୍ଷା କଲେ ଅସୁବିଧାରେ ହେବ। ଟେବୁଲ ପାଇଁ ଅନେକ ରେଗୁଲାର କଷ୍ଟମର ଅପେକ୍ଷା କରି ଠିଆ ହୋଇଛନ୍ତି। ବୟ ଚାଲିଗଲା। ମୁଁ ଲକ୍ଷ୍ୟ କଲି, ଦ୍ୱାରମୁହଁ ପାଖରେ ସତକୁ ସତ ଅନେକ କଷ୍ଟମର ଠିଆ ହୋଇଛନ୍ତି। ସମସ୍ତଙ୍କ ଦୃଷ୍ଟି ମୋରି ଉପରେ ଘୂରିବୁଲୁଛି। ଏମିତି ଗୋଟାଏ ଲଜ୍ଜାକର ପରିସ୍ଥିତିରେ ମୁଁ ପଡ଼ିଯିବି ବୋଲି ଭାବି ନ ଥିଲି। ଏବେ କ'ଣ କରାଯିବ? କେମିତି ମୁକ୍ତି ପାଇବି ଏହି ବିପଦରୁ? ଆଉ ଟିକକରେ କାନ୍ଦି ପକାଇବାର ଅବସ୍ଥା ମୋର। କଲ୍ଲୋଳ ଯଦି ଏବେ ଆସି ନ ପହଞ୍ଚିବେ, ଏତେ ଲୋକଙ୍କ ସାମ୍ନାରେ ସତକୁ ସତ କାନ୍ଦି ପକାଇବି। ମୋର ବ୍ୟସ୍ତ ବିବ୍ରତ ଭାବଟି ପାଖ ଟେବୁଲର ତରୁଣମାନଙ୍କ ଦୃଷ୍ଟିରେ ଧରା ପଡ଼ିଗଲାଣି। ସେମାନେ ଆମୋଦିତ ହୋଇଉଠୁଛନ୍ତି ବେଳୁବେଳ। ଉତ୍ତାଳ ହସରେ ଫାଟି ଉଠୁଛି ମୋତେ ଦେଖାଇ ଲକ୍ଷ୍ୟ କରି। ଜଣେ ରେଗୁଲାର କଷ୍ଟମର ଟେବୁଲ ପାଇଁ ପାଟିଗୋଳ ଆରମ୍ଭ କରିଦେଇଛି ମ୍ୟାନେଜର କାଉଣ୍ଟରରେ। ବୟ ଆସି କହିଲା, ମୁଁ ପ୍ୟାକ୍ କରିଦେଉଛି। ଆପଣ ଟେବୁଲ ଛାଡ଼ିଦେଲେ ଭଲ ହୁଅନ୍ତା। ଆମକୁ ଖୁବ୍ ଅସୁବିଧାରେ ପକାଇଦେଲେଣି ଆପଣ। ସନ୍ଧ୍ୟା 7ଟାରୁ ଆପଣ ବସିଛନ୍ତି। ରାତି 9ଟା ହେଲା। ଏଣିକି ଆମର ରେଗୁଲାର କଷ୍ଟମରମାନେ ଆସିଯିବେ। ତା ଛଡ଼ା ଆପଣ ଆଉ ଏତେ ରାତିରେ ଏକା ଏକା ବସିରହିବା ଠିକ୍ ହେବ ନାହିଁ। ଏବେ ଆଉ କେହି ହୋସରେ ରହିବେ ନାହିଁ। ବୟ କଥାର ସତ୍ୟତା ବୁଝି ଭୟ ପାଇଗଲେ ମଧ୍ୟ ଅନ୍ୟ ଉପାୟ ନ ଦେଖି କହିଲି, ଆଉ ଠିକ୍ 10 ମିନିଟ୍। ବାଟରେ ଗାଡ଼ିଟି ଟ୍ରବଲ ହୋଇଛି ବୋଧହୁଏ। ବୟ ଅସନ୍ତୁଷ୍ଟ ହୋଇ କହିଲା, 10-15 ମିନିଟ୍ ବୋଲି ଅଧଘଣ୍ଟା ହେଲା। ଖାଦ୍ୟ ପଦାର୍ଥ କେବଳ ଥଣ୍ଡା କରୁଛନ୍ତି ଆପଣ। ମୁଁ କିଛି କହିବା ଆଗରୁ ପାଖ ଟେବୁଲରୁ ଜଣେ ଯୁବକ ଟଳି ଟଳି ଉଠିଆସିଲା। ଦାନ୍ତ ଦେଖାଇ ଅଶ୍ଳୀଳ ଭଙ୍ଗୀରେ କହିଲା, ଆପଣ ଅସୁବିଧାରେ ପଡ଼ିଯାଇଛନ୍ତି ନିଶ୍ଚୟ। ଭଦ୍ରଲୋକ ଆପଣଙ୍କୁ ଧୋକା ଦେଇଛନ୍ତି। କିଛି ଯଦି ମନେ ନ କରନ୍ତି, ମେ I help you? ଅନ୍ୟ ଯୁବକମାନେ ହୋ ହୋ ହସିଉଠିଲେ କିଛି ଗୋଟାଏ ମନ୍ତବ୍ୟ କରି। ମୁଁ ରୁକ୍ଷ କଣ୍ଠରେ କହିଲି, ଧନ୍ୟବାଦ। ମୋର ସ୍ୱାମୀଙ୍କର ଗାଡ଼ିଟା ବାଟରେ ଟ୍ରବଲ ହୋଇଛି। ସେ ଆସି ପହଞ୍ଚିଯିବେ। ଉତ୍ତାଳ ହସରେ ଫାଟି ପଡ଼ିଗଲା ଯୁବକଟି ଚେୟାର ବାଡ଼ରେ ଝୁଙ୍କିପଡ଼ି। କୁଟିଳ କଟାକ୍ଷ ହାଣି କହିଲା, ଆଜିକାଲି ସ୍ୱାମୀମାନଙ୍କ ପାଇଁ ସ୍ତ୍ରୀମାନେ ହୋଟେଲରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ବସୁଛନ୍ତି। କ'ଣ କଣ୍ଟ୍ରାକ୍ଟ ବେସିସରେ? ମାତ୍ର ଆଜି ରାତିକ ପାଇଁ ସ୍ୱାମୀଙ୍କ ସହ କଣ୍ଟ୍ରାକ୍ଟ ବୋଧହୁଏ। ତେବେ ପ୍ରକ୍ସି ଚଳିବ ନାହିଁ କି? ସେ ତ ତାଙ୍କର ସର୍ତ୍ତରେ ଖିଲାପ କରିଛନ୍ତି। ଅପମାନରେ ଜଳିଉଠି ମୁଁ କହିଲି, ଆପଣ ବୋଧେ ହୋସରେ ନାହାନ୍ତି। କାହାକୁ କ'ଣ କହୁଛନ୍ତି? ଏବେ ସେ ଆସି ପହଞ୍ଚିବେ। ଆପଣ ପରିମାଣଟା ବୁଝିପାରିବେ। ସେମାନଙ୍କର ଅଶ୍ଳୀଳ ଉତ୍ତାଳ ହସ ମୋତେ ବିକଟ ବିସ୍ଫୋରଣ ଭଳି ଶୁଭୁଥିଲା। ମୁଁ ମ୍ରିୟମାଣ ନିସ୍ତେଜ ହୋଇ ପଡ଼ୁ ପଡ଼ୁ ମୁକ୍ତିର ରାହା ଖୋଜିବା ଭିତରେ ଦେବଦୂତ ଭଳି ସେ ଆସି ମୋ ସାମ୍ନାରେ ଠିଆହେଲେ। ହସିଦେଇ ଚେୟାର ଟାଣିନେଇ ବସିପଡ଼ୁ ପଡ଼ୁ କହିଲେ, I am so sorry. ତମକୁ ଅଫିସରୁ ଫୋନ କରିଦେଇ ଆସୁ ଆସୁ ବାଟରେ ଗାଡ଼ି ଟ୍ରବଲ୍ କଲା। ଭାରି ରାଗିଯାଇଛ ନା? ମୁଁ ତ ଭାବିଥିଲି ତମେ ଯେମିତି ଲୋକ ଘରକୁ ଚାଲିଯାଇଥିବ। ଫୋନ କରି ବୁଝିଲି ତମେ ଫେରିନାହଁ। ଏତେ ବିସ୍ମିତ ହୋଇଯାଇଥିଲି ଯେ ମୋର ତୁଣ୍ଡକୁ ପଦେ କଥା ସ୍ଫୁରିଲା ନାହିଁ। ମୁଁ ତାଙ୍କୁ ଅପଲକ ଆଖିରେ ଚାହିଁ ରହିବାର ଲକ୍ଷ୍ୟ କରି ସେ ଅପ୍ରତିଭ ହୋଇପଡ଼ି କହିଲେ, କ'ଣ କିଛି କହିବ ନାହିଁ? ହେଲା ବାବା, ଏଇ ମାସରେ ନୂଆ ଗାଡ଼ି କିଣିବି। ଆଉ ଦିନେ ତୁମକୁ ଏମିତି ଅସୁବିଧାରେ ପକାଇବି ନାହିଁ। ଗାଡ଼ିଟାର ଦୋଷ ପାଇଁ ମୋତେ ତମେ ସାରାଜୀବନ ଅଭିଶାପ ଦେବ ବୋଲି ମନେ ହେଉଛି। ସେ ମୋ ପ୍ଲେଟରେ ବାଢ଼ିଦେଇ ଖାଇବାକୁ ଆରମ୍ଭ କରିଦେଲେ। କ୍ଷଣକ ପୂର୍ବର ଦୁଃସହ ପରିସ୍ଥିତି ସୁଧୁରି ଯାଇଥିଲା ନିମିଷକରେ। ଉଚ୍ଛୃଙ୍ଖଳ ଯୁବକଟି ତାଙ୍କର ଗୋଟେ କଠୋର କଟାକ୍ଷରେ ଛିଟିକି ପଡ଼ିଲା ଭଳି ନିଜ ଚେୟାରରେ ବସିପଡ଼ିଲା। ମୁଁ କିନ୍ତୁ ଆଦୌ ଖାଇପାରୁ ନ ଥିଲି। ସେ କଲ୍ଲୋଳ ନ ହୋଇ ଅନ୍ୟ ଯେ କେହି ହୁଅନ୍ତୁ ନା କାହିଁକି, ଏ ଉଚ୍ଛୃଙ୍ଖଳ ତରୁଣ ଗୋଷ୍ଠୀଙ୍କଠାରୁ ଅଧିକ ନିର୍ଭରଯୋଗ୍ୟ, ଏଥିରେ ସନ୍ଦେହ ନାହିଁ। ତାଙ୍କର ପ୍ରଶାନ୍ତ ସୁନ୍ଦର ମୁଖଟି ମୋତେ ଭୁଲିଯାଉଥିବା ପାହାନ୍ତ ପ୍ରହରର ମିଠା ସ୍ୱପ୍ନଟି ଭଳି ଖୁବ୍ ଆପଣାର, ଖୁବ୍ ଚିହ୍ନା ଚିହ୍ନା ମନେ ହେଉଥିଲା। କିନ୍ତୁ ଠିକ୍ ମନେ ପଡ଼ୁ ନ ଥିଲା ସେ କିଏ, କେଉଁଠି ଦେଖିଛି ତାଙ୍କୁ। ମୋ ଆଖିରୁ ସେଇ ଅଚିହ୍ନା ଅଚିହ୍ନା ବାଉଳା ଭାବଟି ପଢ଼ିନେଇ ସେ ନିମ୍ନ କଣ୍ଠରେ କହିଲେ, ସେଇଦିନଠାରୁ ଆପଣଙ୍କର ଚେହେରାଟି କାଲି ଦେଖିଥିଲା ଭଳି ମୋ ମନରେ ଆଙ୍କି ହୋଇ ରହିଛି। ଅଥଚ ଆପଣ ମୋତେ ସମ୍ପୂର୍ଣ୍ଣ ଭୁଲିଯାଇଛନ୍ତି। ମୁଁ ନିଶୀଥ। ସେଦିନ ରାସ୍ତାରୁ ଉଠାଇ ନେଇଥିଲି ଆପଣଙ୍କୁ। ମନେ ପଡ଼ୁଛି? ମୁଁ ଲଜ୍ଜିତ ହୋଇପଡ଼ିଲି। ଧନ୍ୟବାଦ। ସାହାଯ୍ୟକାରୀଙ୍କୁ ସହଜରେ ଭୁଲି ହୋଇଯାଏ, କିନ୍ତୁ ଗ୍ରାହୀତମାନଙ୍କର ତାଲିକା ଠିକ୍ ମନେ ଥାଏ। ଏ ତ ସଂସାରର କଥା। ସେ କହିଲେ, ମୁଁ କେଉଁମାନଙ୍କଠାରୁ ଗୃହୀତ କରିଛି, ସେ ତାଲିକାରେ ଆପଣଙ୍କୁ ମୁଁ ମନେ ରଖିନାହିଁ। ଆପଣଙ୍କ ଚେହେରାରେ ଯେଉଁ ସ୍ୱତନ୍ତ୍ରତା ଟିକକ ଅଛି, ତା'ର ଆଉ କୋଉଠି ଦେଖିବାକୁ ପାଉନାହିଁ ବୋଲି ଆପଣ ଏ ପର୍ଯ୍ୟନ୍ତ ସ୍ମରଣ ଅଛନ୍ତି। ଅନେକବେଳୁ ମୁଁ ଆପଣଙ୍କୁ ଲକ୍ଷ୍ୟ କରୁଛି। ଭାବିଥିଲି ସାଙ୍ଗରେ ଆଉ କେହି ଅଛନ୍ତି। ସେଇଥିପାଇଁ ଆପଣଙ୍କୁ ବିରକ୍ତ ନ କରି ଠିଆ ହୋଇଥିଲି ସିଟ୍ଟିର ଅପେକ୍ଷାରେ। ସେ ଅସାମାଜିକ ଟୋକାଙ୍କର କଥା ଶୁଣି ଆଉ ନିଜକୁ ନିୟନ୍ତ୍ରଣ କରିପାରିଲି ନାହିଁ। ଆପଣଙ୍କର ଏକାନ୍ତ ବ୍ୟକ୍ତିଗତ ଘଟଣାଟିରେ ହସ୍ତକ୍ଷେପ କଲି। ମୁଁ କହିଲି, ସେଥିପାଇଁ ମୁଁ କୃତଜ୍ଞ। ମୁଁ ଯାହାକୁ ଅପେକ୍ଷା କରିଥିଲି ସେ ନ ଆସିବାରୁ ମୁଁ ଅଡ଼ୁଆରେ ପଡ଼ିଯାଇଥିଲି। ଏମିତିକି ଅର୍ଡର ଦେଇଥିବା ଖାଦ୍ୟର ବିଲ୍ ମୁତାବକ ଟଙ୍କା ମୋ ପାଖରେ ନ ଥିଲା। ଆପଣ ମୋତେ ବଞ୍ଚାଇଦେଲେ। ସେ ନୀରବରେ ଖାଇବାକୁ ଲାଗିଲେ। ପଚାରିଲେ ନାହିଁ, ଏମିତି ଏକ ବ୍ୟୟସାପେକ୍ଷ ହୋଟେଲରେ ମୁଁ ଯାହାକୁ ଅପେକ୍ଷା କରିଥିଲି ସେ ମୋର କିଏ? ପଚାରିଥିଲେ ମୁଁ ହୁଏତ ସେ ପରିସ୍ଥିତିରେ ଅନେକଟା ସତ୍ୟ ପ୍ରକାଶ କରିଦେଇ ମନଟାକୁ ହାଲୁକା କରିଦେଇଥାନ୍ତି। ମୋ ବୟସର ଜଣେ ତରୁଣୀ ହୋଟେଲରେ ଜଣେ ପୁରୁଷକୁ ଅପେକ୍ଷା କରି ବସିବାର ଆଜିକାଲି ଯାହା ଅର୍ଥ ହୁଏ, ସେ ହୁଏତ ସେମିତି କିଛି ଭାବିଲେ କି କ'ଣ, ମୋତେ କିଛି ପଚାରିଲେ ନାହିଁ। ସ୍ୱାଭାବିକ କୌତୂହଳ ଟିକକ ବି ପ୍ରକାଶ କଲେ ନାହିଁ। ତାଙ୍କର ସେଇ ଅସ୍ୱାଭାବିକ ନିର୍ବିକାର ଭଙ୍ଗୀଟି ମୋତେ ଅଧିକ ଅସ୍ୱାଭାବିକର ମନେହେଲା। ମୋ ବିଷୟରେ ସେ କ'ଣ ଧାରଣା କରିଥିବେ କେଜାଣି? ତାଙ୍କର ସେଇ ଅସ୍ୱାଭାବିକ ନିର୍ବିକାର ଢଙ୍ଗଟି ମୋତେ ଅଧିକ ଅସ୍ୱସ୍ତିକର ମନେହେଲା। ମୋ ବିଷୟରେ ସେ କ'ଣ ଧାରଣା କରିଥିବେ କେଜାଣି? ମୋ ଭିତରେ ସେଇ ଲଜ୍ଜାକର କୁଣ୍ଠିତ ଭାବଟିକୁ ଲୁଚାଇବା ପାଇଁ ମୁଁ ହଠାତ୍ ସହଜ ହୋଇଉଠିଲି ଓ କଲ୍ଲୋଳଙ୍କର ପ୍ରିୟ ଖାଦ୍ୟଗୁଡ଼ାକୁ ତାଙ୍କୁ ବଳେଇ ବଳେଇ ଖୁଆଇବାକୁ ଲାଗିଲି। ସେ ଖାଦ୍ୟଗୁଡ଼ାକ ତାଙ୍କ ପକ୍ଷେ ରୁଚିକର କି ନା ସେକଥା ଆଦୌ ଚିନ୍ତା କରିବା ଅବସ୍ଥାରେ ମୁଁ ନଥିଲି। ସେ ମଧ୍ୟ ଏମିତି ଅନ୍ୟମନସ୍କ ଭାବରେ ଖାଇ ଚାଲିଥିଲେ। ସେ ଖାଦ୍ୟର ସୁସ୍ୱାଦୁ ଜାଣିପାରୁଛନ୍ତି କି ନା ବୁଝି ହେଉ ନ ଥିଲା। ମୁଁ କିନ୍ତୁ ଭୁଲିଯାଇଥିଲି ଯେ ସେ କଲ୍ଲୋଳ ନୁହନ୍ତି, ନିଶୀଥ ବୋଲି। ଗୋଟିଏ ଦୁଃସହ ଲଜ୍ଜାକର ପରିସ୍ଥିତିରୁ ଅକସ୍ମାତ ମୁକ୍ତି ପାଇଯାଇଥିବା ଆନନ୍ଦରେ ମୁଁ ଚପଳ ହୋଇଉଠିଲି କ୍ଷଣକ ପାଇଁ। ଏ ସଂସାରରେ ମୁଁ ଯେ ଏକା ନୁହେଁ, ମୁଁ ଯେ ଅସହାୟ ନୁହେଁ, ଏକଥା ସେଇ ଉଚ୍ଛୃଙ୍ଖଳ ଅସଭ୍ୟ ଟୋକାମାନଙ୍କୁ ବୁଝାଇ ଦେବା ପାଇଁ ମୁଁ ନିଶୀଥଙ୍କର ଅତ୍ୟନ୍ତ ନିକଟତମ ନାରୀଟିଏ ଭଳି ହସୁଥାଏ। ମୋର ଏ କୃତ୍ରିମ ହସ ଉଲ୍ଲାସ ଭିତରେ ସେମାନେ ଯେ କେତେବେଳେ ମୋର ସାମ୍ନା ଟେବୁଲରେ ଆସି ବସିଲେ ମୁଁ ଜାଣିପାରିଲି ନାହିଁ। ପଙ୍ଖା ପବନରେ ଅଚାନକ ଏକ ପରିଚିତ ପରଫ୍ୟୁମର ବାସ୍ନାରେ ମୁଁ ଚମକି ଉଠି ସାମ୍ନାକୁ ଚାହିଁଲି। ସେ ମୋତେ ଏକଲୟରେ ଚାହିଁଥିଲେ। ତାଙ୍କର ଜ୍ୱଳନ୍ତ ଆଖି ଦୁଇଟା ସାରା ସଂସାରର ଘୃଣା ଆଉ ତିରସ୍କାର। ତାଙ୍କ ସାମ୍ନାରେ ଚେୟାରରେ ତାଙ୍କର ନବବିବାହିତା ପତ୍ନୀ। ସେ ମୋତେ ପଛ କରି ବସିଛନ୍ତି। ମୁଁ ତାଙ୍କର ମୁଖ ଦେଖିପାରୁନାହିଁ, କିନ୍ତୁ ତାଙ୍କ ମୁହଁଟା ମୋ ହୃଦୟର ଦର୍ପଣରେ ବାରମ୍ବାର ଦେଖୁଛି। ସେ ମୋତେ ତାଙ୍କର ଅଗ୍ନିଦୃଷ୍ଟିରେ ଭସ୍ମ କରିଦେବାକୁ ବସିଛନ୍ତି। ମୁଁ ଯଦି ସତକୁ ସତ ସେଇ ଦୃଷ୍ଟିର ଅଗ୍ନିତୀରରେ ବିଦ୍ଧ ହୋଇ ମୁହୂର୍ତ୍ତକରେ ଭସ୍ମ ହୋଇଯାଇଥାନ୍ତି, ତାହାହେଲେ ମୋର ସମସ୍ତ ଯନ୍ତ୍ରଣାର ଅବସାନ ହୋଇଥାନ୍ତା। ଭସ୍ମ ହୋଇଯିବାର ପୂର୍ବ ମୁହୂର୍ତ୍ତଟିରେ ମୁଁ କହନ୍ତି, କଲ୍ଲୋଳ, ଏ ଘୃଣିତ ଜୀବନର ଜ୍ୱାଳା ଯନ୍ତ୍ରଣାରୁ ତୁମେ ମୁକ୍ତି ଦେଇଥିବାରୁ ମୁଁ ତୁମ ପାଖରେ ଚିରକୃତଜ୍ଞ ହୋଇ ରହିଗଲି। ମାତ୍ର ମୁଁ ଭସ୍ମ ହେଉନାହିଁ, ମୁଁ ଦଗ୍ଧ ହେଉଛି। ମୁଁ ସ୍ୱର୍ଗୋକ୍ତି କଲି, କଲ୍ଲୋଳ, ତମେ ଯଦି ଆସିଲ ଏତେ ଡେରି କଲ କାହିଁକି? ଯଦି ବା ଡେରି କଲ, ତମେ ଆସିଲ କାହିଁକି?
କେମିତି ମୁଁ ବୁଝାଇବି ଯେ ମୁଁ ଯାହାଙ୍କ ସହ ମଧୁର ଆଳାପ କରି ରାତ୍ରିଭୋଜନ କରୁଛି, ସେ ମୋର କେହି ନୁହନ୍ତି ବୋଲି? ସେ କଥା କହିଲେ ତମେ କ'ଣ ବିଶ୍ୱାସ କରିବ? ମୁଁ ହଠାତ୍ ଅସ୍ୱାଭାବିକ ଭଙ୍ଗୀରେ ବିଷଣ୍ଣ ଗମ୍ଭୀର ହୋଇଗଲି। ଆଜିର ସମସ୍ତ ଘଟଣା ଅତ୍ୟନ୍ତ ନାଟକୀୟ ମନେ ହେଉଥିଲା। ମୋତେ ହଠାତ୍ ନିଶ୍ଚୁପ ହୋଇଯିବାର ଲକ୍ଷ୍ୟ କରି ନିଶୀଥ କହିଲେ, କ'ଣ ହେଲା, ଏମିତି ହଠାତ୍ ଚୁପ୍ ହୋଇଗଲ ଯେ? ମୁଁ କହିଲି, ଅନେକ ରାତି ହେଲାଣି। ପରିସ୍ଥିତିରେ ପଡ଼ି ଏଠି ବସି ଏକାଠି ଖାଇଲେ ମଧ୍ୟ ମୋତେ ଏକା ଫେରିବାକୁ ହେବ। ମୋ ବସାଘରଟା ଅନେକ ଦୂର। ଅବଶ୍ୟ। ନିଶୀଥ ଗମ୍ଭୀର କଣ୍ଠରେ କହିଲେ ଓ ଖାଇବା ଶେଷ କଲେ। ମୁଁ ଆଉଥରେ କଲ୍ଲୋଳଙ୍କୁ ଚାହିଁଲି। କଲ୍ଲୋଳଙ୍କ ସ୍ତ୍ରୀ ପ୍ଲେଟରେ ବଳାଇ ବଳାଇ ବାଢ଼ି ଦେଉଛନ୍ତି। ଠିକ୍ ମୋତେ ସେଦିନ ଯେମିତି ବଳାଇ ବଳାଇ ଅଧିକ ଖୁଆଇ ଦେଉଥିଲେ। ମୋ ଭିତରେ ଗୋଟେ ଅସହ୍ୟ ଈର୍ଷାତୁର ଭାବନା ସଞ୍ଚରି ଯାଉଥିଲା। କଲ୍ଲୋଳଙ୍କର ବିଦ୍ରୂପଭରା କଟାକ୍ଷ ମୋତେ ଅଧିକ ଅସହିଷ୍ଣୁ କରିପକାଉଥିଲା। ମୁଁ ମନେ ମନେ ଭାବିଲି, କଲ୍ଲୋଳ, ତମେ ମୋର ସ୍ୱାମୀ। ମୁଁ କେଉଁଠି ରହିଲି, କ'ଣ ହେଲା ମୋର ପରିସ୍ଥିତି, ତାହା ନ ବୁଝି ନ ଜାଣି ଅନ୍ୟତ୍ର ବିବାହ କରି ସୁଖରେ ସଂସାର କରିପାରିଲ। ଅଥଚ ମୁଁ ଯଦି ମୋ ଜୀବନର କିଛି ଗୋଟେ ବ୍ୟବସ୍ଥା କରିପାରିଛି ବୋଲି ତମର ଧାରଣା ହେଉଛି, ତେବେ ତମ ମନରେ ଏତେ ଘୃଣାଭାବ କାହିଁକି?
ତ ଏଇଠି ଶେଷ କରିବା ଏଇ ଭାଗଟି। ତ ଆପଣମାନଙ୍କୁ କେମିତି ଲାଗିଲା ମତାମତଟି ନିଶ୍ଚୟ ଜଣାଇବେ। ଯଦି ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଯଦି ବାକି ଏପିସୋଡ଼ ଗୁଡ଼ାକ ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ଅଛି, ଆପଣ ସେଠି ମଧ୍ୟ ଯାଇକି ଚେକ୍ କରିପାରିବେ। ପ୍ରିଭିୟସ୍ ପାର୍ଟ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି ଆଉ I ବଟନରେ ମଧ୍ୟ ଅଛି, ଆପଣ ସେଠି ମଧ୍ୟ ଯାଇକି ଚେକ୍ କରିପାରିବେ। ଆଉ ମୁଁ ଚେଷ୍ଟା ମଧ୍ୟ କରୁଛି ବହୁତ ଶୀଘ୍ର ବାକି ସବୁ ପାର୍ଟ ଗୁଡ଼ାକ ଅପଲୋଡ଼ କରିବି। ଆପଣମାନେ ବହୁତ ସମୟ ଧରିକି ଅପେକ୍ଷା କରିଛନ୍ତି, ତ ସେଥିପାଇଁ କି ମୁଁ ଦୁଃଖିତ। ଆଉ ବହୁତ ଶୀଘ୍ର ମୁଁ ସବୁ ଅପଲୋଡ଼ କରିଦେବି। ତ ଠିକ୍ ଅଛି, ଆଜି ବ୍ଲଗ୍ଟାକୁ ଏଇଠି ଶେଷ କରିବା। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଏପିସୋଡ଼ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ ବାଏ।